ଟ୍ରକ୍ ଧକ୍କାରେ ବିଏସଏଲସି କର୍ମଚାରୀ ମୃତ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ସ୍ଥିତ ବିଏସଏଲସି କମ୍ପାନୀ ଖଣିରୁ କାର୍ଯ୍ୟ ସାରି ଜନୈକ କର୍ମଚାରୀ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ଝାଡ଼ଖଣ୍ଡ ପଟୁ ଆସୁଥିବା ଏକ ଲାଇନ୍ ଟ୍ରକ୍ OD 19 G 6928 number ଗାଡ଼ିଟି ଧକ୍କା ଦେବାରୁ ବିଏସଏଲସି କର୍ମଚାରୀ ତଥା ସାଇକେଲ ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ଘଟାଇ ଲାଇନ୍ ଟ୍ରକ୍ ଘଟଣାସ୍ଥଳରୁ ଫେରାର। ସ୍ଥାନୀୟ ଉପର ମାର୍କେଟର ବାସିନ୍ଦାଙ୍କଠାରୁ ସୂଚନା ପାଇ ବୀରମିତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ତତ୍ସହିତ ଜନସାଧାରଣଙ୍କ ସୂଚନା ଅନୁସାରେ ଟ୍ରକ୍ ନମ୍ବରକୁ ଭିତ୍ତି କରି ବିଭିନ୍ନ ଥାନାକୁ ସୂଚନା ଦେଇଛନ୍ତି ଟ୍ରକକୁ ଅଟକ ରଖିବା ପାଇଁ। ଦୁର୍ଘଟଣାରେ ମୃତ ସାଇକେଲ ଚାଳକ ତଥା ବିଏସଏଲସି କର୍ମଚାରୀ ଡି ଦାସ ଦଫେଇର ବାସିନ୍ଦା 52 ବର୍ଷର ଜୟମାସୀ କୁଲୁ ବୋଲି ଜଣାପଡ଼ିଛି। ଜୟମାସୀ ବିଏସଏଲସି କମ୍ପାନୀରେ ଜଣେ ବ୍ଲାଷ୍ଟର ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ପ୍ରତିନିଧି ପ୍ରବୀର ସିଂଙ୍କ ସହିତ ନୟନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।